ଆସନ୍ତାକାଲି ବାରବାଟୀରେ ହକି ଉଦଘାଟନୀ ଉତ୍ସବ ପାଇଁ କଟକ ସହରର ସମସ୍ତ ଶିକ୍ଷାନୁଷ୍ଠାନକୁ ଅଧା ଦିନ ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲି ଅପରାହ୍ନ 2ଟା ପରେ କଟକ ସହର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା ନେଇକି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ସେହିପରି ହକି ବିଶ୍ୱକପ୍ ଉଦଘାଟନୀ ଉତ୍ସବରେ ସୁରକ୍ଷା ବନ୍ଦୋବସ୍ତ ନେଇ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ସୁରକ୍ଷା ଦାୟିତ୍ୱରେ ମୋଟ 50 ପ୍ଲାଟୁନ୍ ପୋଲିସ ଏବଂ 250 ଅଫିସର ମୁତୟନ ରହିବେ।
ହ୍ୟାଲୋ।
ଦିନ 2ଟା ପରେ ଦର୍ଶକ ଷ୍ଟାଡିୟମ ଭିତରକୁ ଯାଇପାରିବେ।
2:30ରେ ଆସିବେ।
ଷ୍ଟାଡିୟମ ଭିତରକୁ ଖାଦ୍ୟ ପାନୀୟ ନେବା ଉପରେ କଟକଣା ଜାରି କରିଦିଆଯାଇଛି।
ସେକେଣ୍ଡ ହାଫ୍ରେ ସମସ୍ତ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ର ଛୁଟି ଦିଆଯିବ। ଟ୍ରଫି ଟୁର୍ଟାକୁ ଆମେ ଜଗତସିଂହପୁରରୁ ରିସିଭ୍ କରିବୁ। ସନ୍ଧ୍ୟାବେଳେ ଆମର ଟ୍ରଫି ଟୁର୍ ଟ୍ରଫିଟା ଆମର କନ୍ଦରପୁର ପାଖରେ ଆମେ ରିସିଭ୍ କରିବୁ ଏବଂ କନ୍ଦରପୁରରେ ଆମର ପ୍ରାୟ ରହିଛି ସେଇ 8:30 ପରଠାରୁ, 8ଟାରୁ 8:30 ଭିତରେ ଟ୍ରଫି ଆସିବ ଏବଂ ତାପରେ ଆମେ ତାକୁ ଆଣି ଆମର ଯେଉଁ ଇନଡୋର ଷ୍ଟାଡ଼ିୟମକୁ ଆଣିମୁ।
କଟକ ୟୁପିଡି ପୋଲିସ ତରଫରୁ ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ଗ୍ରହଣ କରିଛୁ। ସମସ୍ତ ଦିଗକୁ ଦେଖିକରି କେମିତି ସୁରୁଖୁରୁରେ ଏଇ ସେଲିବ୍ରେସନ୍ସଟା ହେଇପାରିବ, ସେ ପ୍ରତି ସୁରକ୍ଷା ଗ୍ରହଣ କରାଯାଇଛି। ମୁଖ୍ୟତଃ ପୋଲିସ ଆରେଞ୍ଜମେଣ୍ଟରେ ଆମର କ୍ରାଉଡ ମ୍ୟାନେଜମେଣ୍ଟ, ଯେହେତୁ ଏଠି 35-40 ହଜାର ଲୋକର ସମାଗମ ହେବ, ସେମାନେ କେଉଁ ଗେଟ୍ରୁ ଆସିବେ, କେଉଁଠି ତାଙ୍କର ଆସନ ଗ୍ରହଣ କରିବେ ଏବଂ ସେଇଟା ଗୋଟେ ମୁଖ୍ୟ ଆମର arrangement inside the stadium। Stadium ଭିତରେ ଯେହେତୁ ସମସ୍ତଙ୍କର ସମାଗମ ହେବ, ଷ୍ଟାଡିୟମ ଭିତରେ ବି ଆମର ପୋଲିସ ଫୋର୍ସ ମୁତୟନ ହେଇଛନ୍ତି କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ।
ଏବଂ ଆସନ୍ତାକାଲି ହିଁ ଇଏ ହକି ଉଦ୍ଘାଟନୀ ଉତ୍ସବ ହେବ, ସେଥିପାଇଁ କଟକ ବର୍ତ୍ତମାନ ଉତ୍ସବ ମୁଖର ହେଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯିବା, ଦେବୀ ପ୍ରସାଦ ମହାନ୍ତି ଆମ ସହିତ ବାରବାଟୀ ଷ୍ଟାଡିୟମ ପରିସରରେ ହିଁ ରହିଛନ୍ତି। ଯିବା ଦେବୀଙ୍କ ପାଖକୁ। ଦେବୀ, ଯେଉଁଭଳି ଭାବରେ ବାରମ୍ବାର ଆମେ ଆପଣଙ୍କଠୁ ନେଉଛୁ ଲାଇଭ୍ ଏ ବାବଦରେ ଯେ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ପ୍ରସ୍ତୁତି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କୋଉଭଳି ଭାବରେ କୋଉଠି ଟିକେ ଭୁଲଚୁକ ନ ରହିଯାଉ ସେ ନେଇକି ସମୀକ୍ଷା ବାରମ୍ବାର କରାଯାଉଛି, ବୈଠକ ପରେ ବୈଠକ ତ ହେଉଛି, କିନ୍ତୁ ଆସନ୍ତାକାଲି ଯେତେବେଳେ ବହୁତ ଭିଡ଼ ବଢ଼ିଯିବ, ଏମିତି ଗୋଟେ ଉଦ୍ଘାଟନୀ ଉତ୍ସବ ହେଉଛି ବିଶ୍ୱକପ୍ର, ତେଣୁ ଆମେ କହିପାରିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ତେଣୁ ସାଧାରଣ ଲୋକ ଭିଭିଆଇପିଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଏବଂ ଟ୍ରାଫିକକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ କଟକ ସହରରେ ନିଶ୍ଚିତ ଭାବରେ ହେବ।
ଦେଖନ୍ତୁ, ପୋଲିସ ପାଇଁ ବର୍ତ୍ତମାନ ତିନୋଟି ପ୍ରମୁଖ କାମ ରହୁଛି। ପ୍ରଥମ ହେଉଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଦ୍ୱିତୀୟ ହେଉଛି କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ତୃତୀୟ ହେଉଛି ଡିସିପ୍ଲିନ୍ କେମିତି ରହିପାରିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ସେମାନେ ଅଲରେଡ଼ି ଗୋଟେ ରୁଟ୍ ଚାର୍ଟ କରିସାରିଛନ୍ତି ଏବଂ ସେଥିଲାଗି କେଉଁ କେଉଁ ଗୁଡ଼ିକ ପାର୍କିଂ ପଏଣ୍ଟ ସେ ବାବଦରେ ମଧ୍ୟ ଆଜି ଅପରାହ୍ନରେ ଆଉ ଥରେ ଗୋଟେ ସୂଚନା ଦିଆଯିବ। କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଯେତେବେଳେ ଟିକେଟ୍ ଦିଆସରିଛି, ପ୍ରତ୍ୟେକ ଟିକେଟ୍ରେ ମଧ୍ୟ ଏକ୍ଜାକ୍ଟଲି ଲେଖା ସରିଛି ଯେ ଦର୍ଶକ କେଉଁ ପ୍ରକାରର ଟିକେଟ୍ର କେଉଁ ଗେଟ୍ ଦେଇ ଏଣ୍ଟ୍ରି କରିବେ ଏବଂ ଟିକେଟ୍ରେ ମଧ୍ୟ ଏ ସୂଚନା ରହିଛି ଯେ କେଉଁ କେଉଁ ଜିନିଷକୁ ସବୁ ରେଷ୍ଟ୍ରିକ୍ଟ କରାଯାଇଛି, ଅର୍ଥାତ୍ କେଉଁ ଜିନିଷ ସେମାନେ ଷ୍ଟାଡିୟମ ଭିତରକୁ ନ ଆଣିପାରିବେ, ସେ ପ୍ରକାରର ସୂଚନା ଦିଆସରିଛି। ଏବଂ ତୃତୀୟ ରହୁଛି ଯେ ଗ୍ରାଉଣ୍ଡ ଭିତରର ଡିସିପ୍ଲିନ୍ କେମିତି ମେଣ୍ଟେନ୍ ହୋଇପାରିବ, ସେଥିପାଇଁ ଯେଉଁ ପ୍ରସ୍ତୁତି ସରିଛି ତାକୁ ଆଜି ଆଉ ଥରେ ସମୀକ୍ଷା କରିଛନ୍ତି କଟକ ଡିସିପି ଏବଂ ତାଙ୍କ ସହିତ ମଧ୍ୟ ସିଏମ୍ସି କମିଶନର, ଜିଲ୍ଲାପାଳ ମଧ୍ୟ ରହିଥିଲେ। ଏହି ନିକଟରେ ଓସିଏ ସଭାପତି ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ସେ ମଧ୍ୟ ଆସି ଏ ଜାଗା ଉପରେ ପହଞ୍ଚିଛନ୍ତି ଏବଂ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ସେ ମଧ୍ୟ ଏଠାରେ ରହିଛନ୍ତି।
ହ୍ୟାଲୋ। 2:30 ପରେ ଆସିବେ ସାର୍, 2:30 ପରେ।
ତେଣୁ ଲାଗୁଛି ଯେ ଯେମିତି ଏଇ ତିନିଟି ଜିନିଷକୁ ଅଧିକ ଗୁରୁତ୍ୱ ଦିଆଯାଇଛି କି ଟ୍ରାଫିକ୍ ମ୍ୟାନେଜମେଣ୍ଟ, କ୍ରାଉଡ୍ ମ୍ୟାନେଜମେଣ୍ଟ, ତା ସହିତ ଡିସିପ୍ଲିନ୍ କେମିତି ରହିପାରିବ। ଦ୍ୱିତୀୟ ବିଷୟଟି ହେଉଛି କି ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଆସନ୍ତାକାଲି ଅପରାହ୍ନ ପରଠାରୁ 2ଟା ପରଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହୁଛି, ଅର୍ଥାତ୍ ଛାତ୍ରଛାତ୍ରୀମାନେ କେମିତି ହକି ସହିତ ଟିକେ ଇନଭଲ୍ଭ ହୋଇପାରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେହେତୁ ଆସନ୍ତାକାଲି ଟ୍ରଫି କଟକ ଟାଉନ୍ ପରିକ୍ରମା କରିବ, ସେଥିପାଇଁ ମଧ୍ୟ ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇସାରିଛି। ସକାଳ 7ରୁ 7:30 ଭିତରେ ସେ ପରିକ୍ରମା କରିବା କାର୍ଯ୍ୟଟା ମଧ୍ୟ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଜାଗାରେ ଯେମିତି ଲୋକମାନେ ତା ସହିତ ଯୋଡ଼ି ହେବେ ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ସବୁଠାରୁ ଅଧିକ ଦାୟିତ୍ୱ ରହିଛି ସିଏମ୍ସି ପାଖରେ। କିନ୍ତୁ ଏସବୁ ଭିତରେ ମଧ୍ୟ ଗୋଟେ ଦିଗକୁ ଦୃଷ୍ଟି ଦେବାର ଅଛି କି ଯେଉଁ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ପାସ୍ ଉପଲବ୍ଧ ରହିଛି ସେ ଯେମିତି ସଠିକ୍ ଢଙ୍ଗରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବ, ସେ ଗୋଟେ ବଡ଼ ଦାୟିତ୍ୱ ରହିଛି ଯାହାକୁ ମ୍ୟାନେଜ୍ କରିବାର କାମ ରହିଛି ସିଏମ୍ସି ପ୍ରଶାସନ ହାତରେ। ତେଣୁ ମୋଟ ଉପରେ ଆମେ ଦେଖୁଛନ୍ତି କି ସିଏମ୍ସି ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମସ୍ତ ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି। ମାକ୍ସିମମ୍ ଆଜି ରାତି ସୁଦ୍ଧା ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇପାରିବ।
ନିଶ୍ଚିତ ଭାବରେ ଦେବୀ, ପ୍ରମୁଖ ରହୁଛି ନିଶ୍ଚିତ ଭାବରେ ପ୍ରମୁଖ ଆହ୍ୱାନ ଗୁଡ଼ିକ ତ ଆପଣ କହିଲେ ଏବଂ ଆସନ୍ତାକାଲି କେତେ ସୁରୁଖୁରୁରେ ଏ ବ୍ୟାପକ ଆୟୋଜନ କରାଯାଇଛି, ଯାହାକୁ ନେଇକି ପ୍ରସ୍ତୁତି କରାଯାଇଛି, ଉଦ୍ଘାଟନୀ ସମାରୋହ କେତେ ସୁରୁଖୁରୁରେ ହେଇପାରିବ ତାକୁ ନେଇକି ତ ଅପେକ୍ଷା ରହିବ। ଆଶା କରୁଛୁ ବିଶ୍ୱର ନଜର କାଲିଠୁ ଆରମ୍ଭ ହୋଇଯିବ ଓଡ଼ିଶା ଉପରେ, ଭୁବନେଶ୍ୱର, କଟକ ଏବଂ ରାଉରକେଲା ଉପରେ। ବହୁତ ବହୁତ ଧନ୍ୟବାଦ। ବାରବାଟୀ ଷ୍ଟାଡିୟମ ପରିସରରେ ମୋ ସହଯୋଗୀ ଥିଲେ ଦେବୀପ୍ରସାଦ ମହାନ୍ତି, ଅଧିକ ସୂଚନା ଦେଉଥିଲେ।